ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ ପଘା।
ଭାଇ, କଣ ହେଇଛି ତୋର? ତୁ ଏମିତି ଚୁପଚାପ ବସୁଛୁ? ଆଜି ତୋର ପରୀକ୍ଷା ଥିଲା ପରା, ପରୀକ୍ଷା ଦେଲୁ? ପରୀକ୍ଷାରେ କେମିତି ହେଇଛି? ମୁଁ ଜାଣିଛି ତୋ ପରୀକ୍ଷା ନିଶ୍ଚୟ ଭଲ ହେଇଥିବ। ମୋ ଭାଇ କଣ ପରୀକ୍ଷାରେ ଖରାପ କରିବ?
ନାଇଁ ରେ ପୂଜା, ଜୀବନର ପରୀକ୍ଷା ଆଗରେ ମୋ ଡାକ୍ତରୀ ପରୀକ୍ଷାଟା ଫିକା ପଡ଼ିଯାଇଛି। ଜୀବନ ସାରା ପରୀକ୍ଷା ଦେଇ ଦେଇ, ଜୀବନ ସାରା ପରୀକ୍ଷା ଦେଇ ଦେଇ ମୁଁ ଥକି ପଡ଼ିଲିଣି ପୂଜା। ମୋର ଆଉ କିଛି ବି ପରୀକ୍ଷା ବାକି ନାହିଁ। ଜୀବନରେ ମୁଁ କେବେ ବି ଡାକ୍ତର ହେଇପାରିବିନି ରେ ପୂଜା। ଜୀବନରେ ମୁଁ କେବେ ବି ଡାକ୍ତର ହେଇପାରିବିନି।
କଣ କହିଲୁ ତୁ? ଡାକ୍ତର ହବୁନି? ତୁ ଡାକ୍ତର ନହେଲେ ଅପା ବଞ୍ଚି ପାରିବ ତ? ଆଜି ସିନା ତୁ ମତେ ଏକଥା କହିଦେଲୁ, ହେଲେ ଭୁଲରେ ଯେମିତି କେବେ ବି ଅପା ଆଗ ତୋ ପାଟିରୁ ଏକଥା ନ ବାହାରେ, ନହେଲେ ଅପାର ଜୀବନ ଅଠିଆ ଠିଆରେ ଚାଲିଯିବ।
ମରିଯାଉ ସେଇଟା। ଜୀବନ ସାରା ବଞ୍ଚି ରହି ଏମିତି ଦହଗଞ୍ଜ ହବା ଅପେକ୍ଷା ଗୋଟା ଦିନ ମରିଯିବା ବହୁତ ଭଲ। ଆରେ, ଆମ ଭାଗ୍ୟ ତ ସେଇଆ। ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ଉଦୟ ହେଲେ ମନ ଭିତରେ ସେ ଗୋଟିଏ ଆଶା, ଆଜି ଦିନଟା ସିନା ଦୁଃଖରେ କଟିଗଲା, କାଲି କିନ୍ତୁ ନିଶ୍ଚୟ ଖୁସି ଆସିବ। ରାତି ପାହି ସକାଳ ହୁଏ, ସୂର୍ଯ୍ୟ ଉଦୟ ହୁଏ, ହେଲେ ଖୁସିର ଦେଖା ନଥାଏ। ଯୋଉ ଦୁଃଖକୁ ସେଇ ଦୁଃଖ, ପୁଣି ତାପର ଦିନକୁ ଅପେକ୍ଷା। ଆଜି ଦିନଟା ସିନା ଦୁଃଖରେ କଟିଗଲା, କାଲି କିନ୍ତୁ ନିଶ୍ଚୟ ଖୁସି ଆସିବ। ହେଲେ ଖୁସିକି ଅପେକ୍ଷା କରି କରି ଆଖି ଆଗରୁ ଖୁସି କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଏ, କିଛି ବି ଜଣା ପଡ଼େନି। ସବୁଦିନ ଏମିତି ଦହଗଞ୍ଜ ହେଇ ମରିବା ଅପେକ୍ଷା ଗୋଟା ଦିନ ମରିଯିବା 100 ଗୁଣ ଭଲ ପୂଜା, 100 ଗୁଣ ଭଲ। ଆରେ, ପୂଜା କୁଆଡ଼େ ଗଲା? କୁଆଡ଼େ ଗଲା ମୋ ଭଉଣୀ? କୁଆଡ଼େ ଗଲା ମୋ ପୂଜା? ପୂଜା, ଏ ପୂଜା, ପୂଜା, ମୋ ଭଉଣୀ! ଆରେ, କିଏ ତମେ ମତେ ଏମିତି ମାରୁଛ କାହିଁକି? ମୋ ଭଉଣୀ କୁଆଡ଼େ ଗଲା? ମୋ ପୂଜା କୁଆଡ଼େ ଗଲା?
ଏ ହାରାମଜାଦା, ପୂଜା କଥା ତ ଚିନ୍ତା କରିବା ଦରକାର ନାହିଁ।
ଆଶ୍ଚର୍ଯ୍ୟ କଥା ଇଏ।
ତୋ ବଡ ଭଉଣୀଟା ବହୁତ ଫଡ଼ଫଡ଼ ହଉଛି।
ନାଇଁ ଆଜ୍ଞା, ନାଇଁ।
ଏମଏଲଏ ସାର୍ଙ୍କ ସ୍ତ୍ରୀ ହେଇଛି ବୋଲି ବାବୁ ତା ଦେହରେ ଟେରା ଲାଗି ଯାଇଛି।
ନାଇଁ ବାବୁ, ମୋ ଭଉଣୀ।
ହାରାମଜାଦି ଫଡ଼ଫଡ଼ ହେଇ ଆକାଶରେ ଉଡୁଛି।
ବାବୁ।
ଆବେ ମାରାଣ୍ଡି, ମୁହଁରେ ଜବାବ ଦଉଛି। ଆଣିଦେବି ସାର୍।
ମତେ ଖାଲି ଗୋଟିଏ କଥା କହ, ମୋ ଭଉଣୀ କୋଉଠି ଅଛି? ମୋ ପୂଜା କୁଆଡ଼େ ଗଲା? କୁଆଡ଼େ ଗଲା?
ଏଇ ସଲୋନୀକୁ ଭାଇ ମତେ ଶିଶୁଆଡେ କଥା।
ହେ ଭଗବାନ!
ଆରେ ସଲୋନୀକୁ ତୁ ବାହାବୁ, ଆମକୁ ଅନ୍ଧାରିଆ ବସି ମିଆଁ ମିଆଁ ହଉଥିବେ।
ବନ୍ଦ କର ବାଜେ କଥା। ମତେ ଖାଲି ଗୋଟିଏ କଥା କହ, ତମମାନେ ମୋ ଘରକୁ କାହିଁକି ଆସିଛ? ମୋ ପୂଜା କୁଆଡ଼େ ଗଲା? ମୋ ଭଉଣୀ କୁଆଡ଼େ ଗଲା? ପୂଜା!
ତୁ ମୋ ନାନାକୁ ବାହା ହବୁ ଏ ଶଳା ଭିକାରୀ?
ନାଇଁ ବାବୁ, ନାଇଁ। ମରିଗଲି।
ଶୁଣିକି ବାହା ହେଇଗଲ ବୋଲି ତୁ ଏ ରାୟବଲ୍ଲଭ ଖାନଦାନର ଜ୍ୱାଇଁ ହବାକୁ ସ୍ୱପ୍ନ ଦେଖୁଛୁ?
ନାଇଁ ଆଜ୍ଞା, ନାଇଁ।
ମୁଁ ଆଜି ତୋ ଅବସ୍ଥା ଏମିତି କରିବି ତୋ ସେ ଛୋଟି ଭଉଣୀ ଭଳିଆ ତୁ ବି ମାଟିରେ ଘୁଷୁରି ଘୁଷୁରି ଚାଲିବୁ।
ବାବୁ, ମରିଗଲା। ମରିଗଲା। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କ ଘରକୁ କେବେ ବି ଯିବିନି। ସଲୋନୀକି ବାହା ହେବା କଥା କେବେ ଚିନ୍ତା ବି କରିବିନି। ମତେ ଖାଲି ଗୋଟିଏ କଥା କହ, ମୋ ଭଉଣୀ କୋଉଠି ଅଛି? ମୋ ପୂଜା କୋଉଠି ଅଛି? ପୂଜା!
ଆରେ ହାରାମଜାଦା, ତୁ ଚିତ୍କାର କରି କରି ମରିଗଲେ ବି ଆଉ ତାଙ୍କ ପୂଜା ପାଖରେ ପହଞ୍ଚି ପାରିବନି।
ଆରେ ଚାଲ। ମୁଁ ବହୁତ
ଆବେ ମାରାଣ୍ଡି, ପୂଜାକୁ ଜାଗା ମୁଣ୍ଡରେ ପହଞ୍ଚେଇ ଦେଇଛୁ।
ନାଇଁ ବାବୁ।
ଅବେ, ତାକୁ ଏମିତି ଜାଗାରେ ପହଞ୍ଚେଇ ଦେଇଛୁ, ସେଠି ବସି ସେ ଖାଲି ମିଆଁ ମିଆଁ ହଉଥିବ।
ବାବୁ, ସେମିତି
ଏବେ ଶଳା ତୋ ପାଳି। ତୁ ଆଜି ଏମିତି ଛଟପଟ ହବୁ, ଶଳା ପାଣି ବିନା ଯେମିତି କେରାଣ୍ଡି ମାଛ ଛଟପଟ ହେଇ ମରିଯା।
ମରିଯିବି ବାବୁ,
ଏ ମାଟି।
ମତେ ବରଂ ମାରୁ ମାରୁ ଜୀବନରୁ ମାରିଦିଅ, ହେଲେ ମୋ ବିଚାରୀ ଭଉଣୀର କିଛି କ୍ଷତି କରନି, କିଛି କ୍ଷତି କରନି।
ଆମେ ମରିବୁ, ଏବେ ମରିବୁ, ଏଇଠି ମରିବୁ।
ମାରିବୁ।
ତୋ ମୃତ୍ୟୁର ସମୟ ପାଖେଇ ଆସୁଛି।
ମାରିବୁ।
ଏ ମୁହୂର୍ତ୍ତରେ ମରିବୁ। ଏ ବନ୍ଦେ ଏ ଶଳାକୁ ଅଖା ଭିତରେ ପୁରା, ପୁରା ଶଳାକୁ ଅଖା ଭିତରେ। ଏଇଠି ମାର। ଏ ମଣ୍ଟି, ତୁ ଏଇଠି ଥା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ମୁଁ ଆସିଲେ ୟା ବିଚାର, ତୁ ଏଇଠି ଥା।
ଏଥର ସଲୋନୀକୁ ପ୍ରେମ କରିବା ଛାଡ଼ିଯିବ ବେ ମିଆଁ। ଅନ୍ଧାରରେ ଏମିତି ମାଡ଼ ବସିବ, ଜାଣିପାରିବୁନି ମାଡ଼ ଆସିଲା କୁଆଡୁ, ବସିଲା କୋଉଠି ବେ ମିଆଁ ମିଆଁ ମିଆଁ। ମିଆଁ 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 ମିଆଁ।
ଏ ଭୁଆ ବିଲେଇକି
ମତେ ମାରିବୁ ବେ, ମତେ ମାରିବୁ। ଏ ଚୁପଚାପ ଠିଆ ବେ, ଚୁପଚାପ ଠିଆ। ବାହାର ଭଇଆ ଚପୁ, ବାହାର ଚପୁ, ମାରିଦେବି ବେ।
ଅଖାରେ ପୁରା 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 ପୁରା।
ମତେ ମାରିବୁ ବେ ତୁ ବାଷ୍ଟର। ମାରିଦେ ଭାଇ, ମାରିଦେ ବାଷ୍ଟର।
ଭାଇ, ମୋ ପୂଜା, ମୋ ଭଉଣୀ।
ସେ ବିଲେଇ ପଠାଉ, ତୁ ପଳିଆ।
ଏ ରୋହନ, ଆରେ ମଣ୍ଟି କୁଆଡ଼େ ଗଲା? ମଣ୍ଟି ଏଠି କୁଆଡ଼େ ଗଲା?
ଏଇଠି ଏଇଠି କଣ ଆସିଲୁ ଅଙ୍କଲ? ଆଗ ୟା କଥା ବୁଝ।
ଏ କଥା କହୁଛୁ, ଏଇ ଶଳା ସଲୋନୀକି ବାହା ହବ? ଆଁ? ନା ନା, ମାଡ଼ ହେଲା ପରେ ନା ନା, ମୋ ପୁଅର ମାଳିଟାକୁ ତୁ ଛଡ଼େଇ ନବୁ ଶାଲା। ଏ ମୋ ପୁଅ ମୁହଁରୁ ଛଡ଼େଇଛୁ ଆହାର, ଏବେ ଶଳା ଖା ପାହାର। ଆଉ ବାଉଁଶ ଥିବ ସେ ବୋହିଛି ଇଏ ଶଳା ଯାଇଛି। ଏବେ ରୋହନ, ଦେଖୁନି ଏ ଶଳା ବଞ୍ଚିଛି ନା ମରିଛି। ଆଉ ଛବ। ଏ ରୋହନ, ତୁ ତାହେଲେ ମୋ ସହିତ ଗେମ୍ ଖେଳିଛୁ? ମାରାଙ୍ଗି ସହିତ ଗେମ୍ ଖେଳିଛୁ? ମୋ ପୁଅକୁ ଅଖାରେ ପୁରେଇ ମୋରି ହାତରେ ମାରିଦେଲୁ।
ନାଇଁ ଅଙ୍କଲ, ଏସବୁ କେମିତି ହେଲା ମୁଁ ବି କିଛି ଜାଣିନି।
ଚୁପ୍! ତୋ ଛଡ଼ା କେଉଁ କିଏ ଥିଲା ବେ? ଛାଡ଼ିବିନି ହାରାମଜାଦା।
ଏ ଡିଏସପି, ମୁଁ ସମ୍ଭାଳି କଥାବାର୍ତ୍ତା କର।
ଓଏ ଚୁପ୍! ଶଳା ବୋପା ହେଲା ବୋଲି ମନେ ଯାହା ନେତା କହିଥିବ। ବୋପା ପୁଅ ଦି ଜଣ ମିଶି।
ଏ ମାରାଣ୍ଡି ସହିତ ଗେମ୍ ଖେଳିଛ, ମାରାଣ୍ଡି ସହିତ। ମୋ ପୁଅକୁ ମୁଁ ଯେମିତି ମାରିଦେଇଛି, ଏବେ ଏଇଠି ତତେ ମୁଁ ସେମିତି ମାରିଦେବି। ଜୀବନ ନେବି, ମାରିଦେବି ବେ ହାରାମଜାଦା। ଏ ଡିଏସପି,
ମୋ ଡାଡର ଚମଚାଗିରି କରି କରି ତୋ ଜୀବନ ଚାଲିଗଲା। ଏବେ ମୋ ଡାଡର ଗୋଡ଼ ତଳେ କୁକୁର ଭଳିଆ ପଡି ରହିଛୁ, ଆଉ ଆଜି ଆସିଛୁ ଏ ରୋହନ ସାଙ୍ଗରେ ଚ୍ୟାଲେଞ୍ଜ କରିବାକୁ ବେ ଶଳା କୁକୁର।
ଆବେ ମାରାଣ୍ଡି, ଗୋଟେ କୁକୁର। ଏ କୁକୁର ଆଜି ତତେ ଏମିତି ଝୁଣି ପକେଇବ, ତୋ ବୋପା ଶଳା ଦେଖିଲେ ବି ତା ପୁଅ ବୋଲି ତୋତେ ଚିହ୍ନି ପାରିବ। ଏଇଠି ମାରିଦେବି, ଏଇଠି ତ ଜୀବନ ନେବି ହାରାମ। ହାରାମଜାଦା, ହାରାମଜାଦା, ଏ ମାରାଣ୍ଡିକି ଚିହ୍ନି ନେବେ? ସାଲା ମେଞ୍ଚ ଟଙ୍କା ଟକ୍କର ଦବ ମାରାଣ୍ଡି ସହିତ। କଣ ଶଳା? ଆଉ।